ବିକାଶ ନରେନ୍ଦ୍ର ମୋଦିକୁ ବି କରେଇ ଦେବି ନାହିଁ। ନିର୍ବାଚନ ବେଳେ କିଛି ଅସାଧୁ ଲୋକମାନଙ୍କ ସାଙ୍ଗରେ ମିଶିକି, ଏ ପୁଲିସ ଭାଇ, ତୁମେ କଣ ନିର୍ବାଚନ, ଏ ପୁଲିସ ଭାଇ, ତୁମେ ଫଟୋ କାହା ତରଫରୁ ଉଠାଉଛ? ତୁମେ ନିର୍ବାଚନ କମିଶନ? ବନ୍ଦ କର ଫଟୋ, ବନ୍ଦ କର ଫଟୋ। ନିର୍ବାଚନ କମିଶନ ଫଟୋ ଉଠାଇ ପାରିବ? କିଏ ତୁମେ? ଯୋଉ ଟଙ୍କା ଆସିଲା ଖର୍ଚ୍ଚ କେତେବେଳେ କଲେ? ଯଦି ପିସି ପକେଟକୁ ଗଲା। ପିସି ବୁଝିଲେ କି ନାହିଁ? ପିସି ବୁଝିଲେ କି ନାହିଁ? ଦେଶର ବିକାଶ ପାଇଁ ମୁଁ ବି, ଦେଶର ସୀମାକୁ ସୁରକ୍ଷିତ କରିବା ପାଇଁ ମୁଁ ବି। ତୁମେ ତ ଓଡ଼ିଆ ଲୋକ, ଓଡ଼ିଆ ଲୋକ ନା ନାହିଁ? ପ୍ରଶାସନିକ ଅଧିକାରୀ ମାନେ, ଯୋଉମାନେ ପୁଲିସର ଭାଇମାନେ ଅଛ, ତମକୁ ନରେନ୍ଦ୍ର ମୋଦିଙ୍କର ଆୟୁଷ୍ମାନ ଭାରତ ଦରକାର ନାହିଁ। ତୁମେ ଟାଟା ନାହିଁ, ତୁମ ପିଲାମାନେ କୋରାପୁଟରେ ବି ଭଲ କଲେଜରେ ପାଠ ପଢିବେ, ଜୟପୁରରେ ଭଲ କଲେଜରେ ପାଠ ପଢିବେ। ଏଇଟା ନବୀନ ପଟ୍ଟନାୟକ ମହାଶୟ, ମୁଁ ନବୀନ ପଟ୍ଟନାୟକଙ୍କ ତରଫରୁ ଗୋଟିଏ, ନରେନ୍ଦ୍ର ମୋଦିଙ୍କ ତରଫରୁ ଗୋଟିଏ କଥା କହୁଛି।
ନରେନ୍ଦ୍ର ମୋଦି ଓଡ ବଣ୍ଡେ ଓଡ ଦବା ପ୍ରଧାନମନ୍ତ୍ରୀ ରାଜନୀତି ନିଏ ରି ସରକାର ମାଜାନ ଦିଲ୍ଲୀ ମାଜାନେ ବିଜେପି ସରକାର, ଓଡ଼ିଶା ମାଜାନେ ବିଜେଡି ସରକାର। ଦିଲ୍ଲୀ ତାକେ ନାଙ୍ଗାଇଆ ଦରି ପଦମ ପୁଚନତା ଏମଏଲଏ ପାଇରେ କୁମୁଦ ସାତା ହିଦରି ପଦମ ପୁଚନତା ନାଦା ରିଟା।
ସାର୍, ଗୋଟେ ଡ୍ୟୁଟିରେ ଥିବା ପୋଲିସ ଅଫିସରକୁ ଆପଣ ଯୋଉ ପ୍ରକାର ଆଜି କହିଲେ, କଣ ଆପଣଙ୍କ ଇଣ୍ଟେନସନ କଣ ସାର୍ ପ୍ରକୃତରେ?
କିଛି ଅସାଧୁ ଲୋକ, ଇଣ୍ଟେନସନ ବହୁତ ସ୍ପଷ୍ଟ। ଓଡ଼ିଶାରେ କିଛି ଅସାଧୁ ପୁଲିସ ଅଫିସର ମେରିରେ ଶାସନ କରିକି ଓଡ଼ିଶାର ପ୍ରଜାତନ୍ତ୍ରକୁ ଗଳା ଦବେଇବା ପାଇଁ ଚାହୁଁଛନ୍ତି, ପ୍ରଜାତନ୍ତ୍ରକୁ ପଥଭ୍ରଷ୍ଟ କରିବା ପାଇଁ ଚାହୁଁଛନ୍ତି। ପୁଲିସର କାମ ନୁହେଁ ଇଲେକ୍ସନ କମିଶନର କାମ କରିବା। ଇଲେକ୍ସନ ଅବଜର୍ଭର ଅଛନ୍ତି, ଭିଡିଓ ସର୍ଭିଲାନ୍ସ ଟିମ୍ ଅଛି, ସିଏ ତା କାମ କରିବ। ପୁଲିସର କାମ ଗୁଡ଼ିକ ନୁହେଁ। ଯୋଉମାନେ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କର ଚାମଚାଗିରି କରିବେ, ତାଙ୍କର ଓଡ଼ିଶା ବିରୋଧୀ ଅଧିକାରୀମାନଙ୍କର ପ୍ରିୟ ପାତ୍ର ହେବେ, ସେମାନଙ୍କୁ ଆମେ ଚେତାବନୀ ଦଉଛୁ, ଖୋଲା ଚେତାବନୀ ଦଉଛୁ। ଗରିବ ଓଡ଼ିଆ ଲୋକମାନଙ୍କର ପ୍ରଜାତାନ୍ତ୍ରିକ ଅଧିକାରକୁ ଯୋଉମାନେ ପଥଭ୍ରଷ୍ଟ କରିବା ପାଇଁ ଚାହିଁବେ, ତାଙ୍କୁ ଓଡ଼ିଆ ଲୋକମାନେ ଜବାବ ଦେବେ।
ସାର୍, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେଡି।
ବିଜେଡି ପାଇଁ ସାର୍, ବିଜେଡି ପାଇଁ।